ସାଙ୍ଗମାନେ, ଆପଣମାନେ ତ ଭାବୁଥିବେ କ'ଣ ଏଇ କ'ଣ ରୋଷେଇ କରୁଛନ୍ତି ଆଜି, ମୋର ଛୁଟି ନା କ'ଣ? ମୋର ଛୁଟି ନାହିଁ। ମୁଁ କହୁଥିଲି ଆମ ପତି ପରମେଶ୍ୱର ଯେତେବେଳେ ରହିବେ ସେ ମୋ କାମଟାକୁ କରିଦେବେ, କେବେ ମନା କରିବେନି। ସେଥିପାଇଁ ଥିଲେ ବୋଲି ମାମା କହିଲେ, ଆମ ପୁଅ ତ ଅଛି ନା, ବଢ଼ିଆ ରୋଷେଇ କରିବେ, ଆମେ ଖାଇବା ସମସ୍ତେ। ମୁଁ କହିଲି, ତୁମ ପୁଅକୁ ଡାକୁନ ଏକା। ସେଥିପାଇଁ ଡାକିକି ଆଣିକି ଆଳୁଦମ ବସେଇ ଦେଇଛନ୍ତି। କହିଲେ, ଉଠ ଉଠ, ପୁରା ରୋଷେଇ ମୁଁ କରିବି, ତମେ ଆଜି ଖାଇବ। ମୁଁ କହିଲି, ଆହୁରି ଭଲ ହେଲା। ଆଉ ମୋ ପତି ପରମେଶ୍ୱର, କାହାର ଏମିତି ପତି ପରମେଶ୍ୱର ହେଲ୍ପ କରନ୍ତି, କମେଣ୍ଟ ମାଧ୍ୟମରେ କହିବ। ମୋ ପତି ପରମେଶ୍ୱର ଏଇଟା କରିଦେବେ ଯେମିତି ହେଲେ। ଆଉ ବେଳେବେଳେ ଝଗଡ଼ା କରିଦେଉଛନ୍ତି ଟିକେ ଟିକେ। ଆଉ ଟିକେ କାମ ଥିଲା ଆମ ମାର୍କେଟରେ, ସେଥିପାଇଁ ରୋଷେଇ କରିକି ମୋ ପତି ପରମେଶ୍ୱର ମୋର ବାହାରି ପଡ଼ିଲୁ ଯିବା ପାଇଁକା। ଆଉ ଆସିକି କାମ ସାରିକି ଘରେ ପହଞ୍ଚିଗଲୁ। ତାପରେ ଭୋକ ଲାଗୁଥିଲା ଏତେ ଜୋରେ କୁହନି। ମାର୍କେଟ ଯାଇଥିଲୁ ଯେ କିଛି ଖାଇନଥିଲୁ। ମୋ ପତି ପରମେଶ୍ୱର ଦଉନୁ ସିଧା ଗଲେ, ସିଧା ନେଇକି ଆସିଲେ କାମ ସାରିକି। ତାପରେ ଆସିକି ବିକଳରେ ଖାଇଥିଲୁ। ମୋ ଦିଅର ଆଣିଥିଲେ ଦହିବରା ଆଳୁଦମ, ଦ୍ୱିପହର ଟାଇମ୍ରେ ଆଣିକି ଆଇଥିଲେ। ତାକୁ ବସିକି ପେଟ ପୂରା ଖାଇଦେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଲୁଗାପଟା ଆଣିକି ଘର ଦ୍ୱାର ଓଳା କଲୁ। ଧୂପ ଧୂପ ଦେଇସାରିଲା, ଧୂପ ଦେଇସାରିଲା ପରେ ବସି ପଡ଼ିଲୁ। ମାମା ଗୁଆ ଗୁଣ୍ଡି ଏମିତି ନିଶା ଯେ ପାନ ବସିକି କାଟୁଛନ୍ତି, ଆଉ ଜମା ବି ଆଉ ଅନଉନାହାନ୍ତି ଟିକେ ହେଲେ ବି। ମୁଁ ଟିକେ ତାଙ୍କ ପାଖରେ ବସି ପଡ଼ିଲି ଆଉ ଟିକେ ଗେଜେ କରିବା ପାଇଁକା। ଆଉ ମୁଁ କହିଲି, ମାମା ଏଠି କ'ଣ କରୁଛ? ଦେଖିପାରୁନୁ ଏଠି କ'ଣ କରୁଛି? ଜମା ବି ଶୁଣୁନାହାନ୍ତି, ସେ ସେଇଆଡ଼େ ଟିଭିକି ଅନେଇଛନ୍ତି, ଏମିତି ନିଶା। ମୁଁ କହିଲି, ହାତ କଟୁନ କିଛି କର, ମୋର ଅଭ୍ୟାସ ଅଛି ବା ସେମିତି। ସେଇଥିପାଇଁ କିନ୍ତୁ ମୁଁ ଜାଗା ତୁ ପାନଟା ଖୋଲିକି ଦେଖେଇବି ନା, ଦେଖଉନୁ। ମୁଁ ତ ସବୁବେଳେ ତ ସେ ପାନଟା ଲାଗେ ନଜର କରୁଛୁ। ଆଉ ମୁଁ କହିଲି, ହଁ, ନଜର କରିବି। ଦେଖୁନାହାନ୍ତି, ମାମାଙ୍କ ପାନ ପୁରା ଭର୍ତ୍ତି ହେଇକି ଥୁଆ ହେଇଛି ତାଙ୍କର। ମୁଁ, ମାମା ଗୋଟେ ଭଲ କି କରିଦେଉନୁ। ନା, ଭଲ କି କ'ଣ ବା କହୁଛୁ ଏଇଟା।